ବିଜେପି ସରକାର ମିଛ ପ୍ରତିଶ୍ରୁତି ବିରୁଦ୍ଧରେ ରଣହୁଙ୍କାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ମଣ୍ଡଳୀ ତଥା ବେଲଗୁଣ୍ଠା ବ୍ଲକର ତନରଡ଼ା ଗ୍ରାମପଞ୍ଚାୟତଠାରେ ବିଜେଡି ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଜନଜାଗରଣ ଯାତ୍ରାରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏଥିସହ ତନରଡ଼ା ଗ୍ରାମପଞ୍ଚାୟତର ବିଭିନ୍ନ ୱାର୍ଡକୁ ବୁଲି ବିଜେପି ସରକାର ବିରୁଦ୍ଧରେ ନାରା ଦେବା ସହିତ ବିଜେପି ସରକାର ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କା ଭତ୍ତା ଯୋଗାଇ ଦେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯିବା ସହ 300 ୟୁନିଟ୍ ବିଜୁଳି ବିଲ୍ କେବେ ଛାଡ଼ ହେବ ବୋଲି ବିଜେଡି ପ୍ରଶ୍ନ କରିଛି ଏବଂ ମିଛ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିବା ବିଜେଡି ଜନସାଧାରଣଙ୍କୁ କହିଛି। ଏହି ଜନଜାଗରଣ ସଭାରେ ତନରଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ବିଜୁ ଜନତା ଦଳକୁ ଘର ବାହୁଡ଼ା ହେବା ସହିତ ଶତାଧିକ କର୍ମୀଙ୍କୁ ସାଙ୍ଗରେ ନେଇ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ବିଜେପି ସରକାର ମିଛ ପ୍ରତିଶ୍ରୁତି ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ପ୍ରତିବାଦ ସଭା ହେଇଛି। କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାର ଯେଉଁ ବୈମାତୃକ ମନୋବୁଦ୍ଧି ରହିଛି, ଲୋକଙ୍କୁ ଭୁଆଁ ବୁଲେଇକିରି, ଲୋକଙ୍କୁ ଠକିକିରି, ଲୋକକୁ କହିଥିଲେ 3000 ଟଙ୍କା ଭତ୍ତା ଦେବୁ ଆଉ ସୁଭଦ୍ରା ଯୋଜନାରେ ପ୍ରତି ମହିଳାକୁ 50,000 ଟଙ୍କା ଯୋଗାଇ ଦେବୁ କହିଥିଲେ, 300 ୟୁନିଟ୍ କରେଣ୍ଟ ଗରିବ ଲୋକଙ୍କୁ ଯୋଗାଇ ଦେବି କହିଥିଲେ। କୌଣସି ଆଜି 100 ଦିନ ହେଇଗଲା ତାଙ୍କର ସରକାର କରିକିରି, 100 ଦିନ ଭିତରେ କୌଣସି ପଦକ୍ଷେପ ନେଲେନି। ତେଣୁକରି ଆଜି ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରତିବାଦ ସଭାର ଆୟୋଜନ କରିଛୁ। ପ୍ରତ୍ୟେକ ଆଜି ତନଡ଼ା ପଞ୍ଚାୟତ ଠାରେ ଆୟୋଜନ କରିଛୁ। ଏ ଯାତ୍ରା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଭତ୍ତା ଆଉ ସୁଭଦ୍ରା ଯୋଜନା ଆଉ କରେଣ୍ଟ ହେଇନି, ଏ ସଂଗ୍ରାମ ଜାରି ରହିବ।
ଆଜିର କାର୍ଯ୍ୟକ୍ରମ ଏଇ ଯେଉଁ
ତନଡ଼ା ଠାରେ ଆୟୋଜନ କରୁଛୁ। ତନଡ଼ାର ଜଣେ ଭାଇ ଯିଏକି ସରପଞ୍ଚ ରହିଛନ୍ତି ଅନିଲ ପାଠୀ, ଆମ ଦଳକୁ ଫେରି ଆସିଛନ୍ତି। ସିଏ ତାଙ୍କର ଶତାଧିକ ଲୋକ ଧରି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ସେ ଆମ ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ମୁଁ ଡାକୁଛି। ମଣ୍ଟୁ ଭାଇ ଦୁଇ ଦୁଇ ଥର ସରପଞ୍ଚ, ସିଏ ତାଙ୍କର ସମସ୍ତ ସମର୍ଥକକୁ ନେଇକରି ଆମର ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଦଳ ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ, ମୁଁ ମୋ ତରଫରୁ ସ୍ୱାଗତ କରୁଛି।